ବାଲେଶ୍ବର ଜିଲା ବସ୍ତା ଥାନା ଅଞ୍ଚଳରେ ଦୁଇଟି ସ୍ଥାନରେ ବନ ବିଭାଗର ମିଳିତ ଚଢାଉ, ଲକ୍ଷାଧିକ ଟଙ୍କାର କାଠ ଓ ଯନ୍ତ୍ରାଂଶ ଜବତ। ବସ୍ତା ଥାନା ବଡଖୁଡି ଏବଂ ପୋଡାପଡା ଗ୍ରାମରେ ଦୀର୍ଘ ଦିନରୁ ଦୁଇଟି ବେଆଇନ କରତକଳ ଚାଲୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଆଜି ଜଳେଶ୍ୱର ବନ ବିଭାଗ, ଲଙ୍ଗଳେଶ୍ୱର ଏବଂ ଚାନ୍ଦିପୁର ବନ ବିଭାଗ ପକ୍ଷରୁ ମିଳିତ ଚଢାଉ କରାଯାଇଥିଲା। ଉଭୟ କାଠ ସମିଲରୁ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହିତ ବହୁ ମୂଲ୍ୟବାନ କାଠ ଜବତ କରାଯାଇଥିବା କହିଛନ୍ତି ଚାନ୍ଦିପୁର ଫରେଷ୍ଟ ରେଞ୍ଜର ACF Jayashree Murmu. ତେବେ ବାରମ୍ବାର ଏହି ଦୁଇଟି ସମିଲ ଉପରେ ଚଢାଉ କରି ସମଗ୍ର ସାମଗ୍ରୀ ଜବତ କରାଯାଉଥିବା ବେଳେ ପୁଣି ସମିଲ ବସାଇ ବେଆଇନ କାରବାର ଚଳାଇ ଆସୁଥିବା ଦେଖିବାକୁ ମିଳିଛି।